ନମସ୍କାର, ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ଭେଣ୍ଡି ଆଉ ଅଣ୍ଡାର ଗୋଟେ ନୂଆ ରେସିପି ସେୟାର କରିବି, ଯାହାକୁ ଆପଣ ଇଜିଲି ଘରେ କମ୍ ସାମଗ୍ରୀରେ ବନାଇ ପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଇଜିଲି ଏହି ରେସିପିକୁ ପିଲାମାନେ ବହୁତ ହି ଆଗ୍ରହର ସହ ଖାଇବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ରେସିପିଟିକୁ। ଏଠି ଗୋଟେ ମୁଁ ପ୍ରଥମେ କରେଇ ଗରମ କରିନେଇଥିଲି। ସେଥିରେ ଏବେ ମୁଁ 2 ଟେବୁଲ ଚାମଚ ପକାଇ ନେଉଛି ସୋରିଷ ତେଲ। ଏବେ ସେଥିରେ ପକାଇ ନେବା ହାଫ୍ ଟି ସ୍ପୁନ୍ ଜିରା, ଗୋଟା ଜିରା ପକାଇବେ ଏଠି। ଏହି ରେସିପିଟି ଖୁବ୍ କମ୍ ସାମଗ୍ରୀରେ ବନିବ ଆଉ ବହୁତ ହି ଟେଷ୍ଟି ଆଉ ଚଟପଟା ଲାଗିବ। ତାପରେ ସ୍ଲାଇସ୍ କରି ରଖିଥିବା ଗୋଟେ ପିଆଜକୁ ପକାଇ ନେଇଛି। ପିଆଜକୁ ଏଠି ଆମେ ହାଫ୍ ଫ୍ରାଏ କରିବା। ପିଆଜଟି ଏଠି ଟିକେ ଫ୍ରାଏ ହେଇସାରିଲା ପରେ ଏଠି 7ରୁ 8 କୋଲା ରସୁଣକୁ ମୁଁ ଚପ୍ କରି ରଖିଥିଲି, ମାନେ ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ପକାଇ ନେଇ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଏବେ ସେଥିରେ ମୁଁ ଭେଣ୍ଡି ଯେଉଁ ରଖିଥିଲି, ତାକୁ ଏହିପରି ଛୋଟ ଛୋଟ ଆକାର କରି କାଟି ନେଇଛି। ଭେଣ୍ଡିକୁ ଯେତେ ଶୁଖିଲା କରି କାଟିବେ, ସେତିକି ଭଲ ରେସିପିଟି ଚଟପଟା ଲାଗିବ ଆଉ ଝୁଣଝୁଣା ହୋଇ ହେବ। ଭେଣ୍ଡିକୁ ଆମେ ଏଠି କଭର୍ ନ କରି ଏହିପରି ଭାବରେ ଫ୍ରାଏ କରିବା। ଏବେ ଆମେ ସେଥିରେ ଦେଇନେବା ଅଳ୍ପ ହଳଦୀ ଗୁଣ୍ଡ। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଥିରେ ଦେଇନେବା କାଶ୍ମୀର ରେଡ଼୍ ଚିଲି ପକାଇ ନେବା, ଯାହାଦ୍ୱାରା କି ଚଟପଟା ଫ୍ଲେଭର୍ ବାଲା ଆଉ ଲୁକିଂ ମାନେ କଲର୍ଟି ବହୁତ ହି ଟେମ୍ପଟିଂ ଦେଖାଯିବ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଠି ଧ୍ୟାନ ରଖିବେ, ଭେଣ୍ଡିକୁ ଜମା ବି କଭର୍ କରିବେ ନାହିଁ ଆଉ ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଥିବେ। ଏବେ ଏହାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଏଠି ପାଖାପାଖି ଭେଣ୍ଡିଟି ଆମର ଫ୍ରାଏ ହେଇସାରିଲାଣି, ଦେଖିପାରୁଛନ୍ତି, ହାଫ୍ ଫ୍ରାଏ ହେଇସାରିଲାଣି। ଏବେ ୟାକୁ ଗୋଟେ ସାଇଡ଼୍ କରିନେବା। ଏଇଭଳି ଭାବରେ ସାଇଡ଼୍ କରିନେବା। ସେଇ ସେମ୍ କଡ଼େଇରେ ହିଁ ଗୋଟେ ପଟ ସାଇଡ଼୍କୁ ସାଇଡ଼୍ କରିନେବା। ଏବେ ଯେଉଁ ମୁଁ ରଖିଥିଲି ଅଣ୍ଡା, ଅଣ୍ଡା ଦୁଇଟିକୁ ଏଇଭଳି ଭାବରେ ଫଟେଇ ଏଇ ଗୋଟେ ସାଇଡ଼୍ରେ ପକାଇ ନେବା। ଆପଣଙ୍କର ପରିବାରର ମେମ୍ବର ଦେଖି ଆପଣ ଅଣ୍ଡା ଆଉ ଭେଣ୍ଡିର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଏବେ ମୁଁ ସେଥିରେ ପକାଇ ନେବି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଫାଳ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ଏବେ ୟାକୁ ଭଲ ଭାବରେ ଟିକେ ହାଫ୍ ଫ୍ରାଏ କରିନେବା ଅଣ୍ଡାକୁ ମଧ୍ୟ। ଯେପରି ଆପଣ ଘରେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରନ୍ତି, ସେଇଭଳି ଭାବରେ ଟିକେ ଫ୍ରାଏ କରିନେବେ ଅଣ୍ଡାକୁ। ଆଉ ଯେତେବେଳେ ଅଣ୍ଡାଟି ଆମର ଏଠି ଭୁଜିଆ ଟାଇପ୍ର ହେଇଯିବ, ଏବେ ଆମେ ଭେଣ୍ଡି ଅଣ୍ଡା ସବୁତକ ଭଲ ଭାବରେ ମିଶାଇ ଭଲ ଭାବରେ ଫ୍ରାଏ କରିବା। ଆଉ ଜମା ବି କଭର୍ ଦେବେ ନାହିଁ, ବିନା କଭର୍ରେ ହିଁ ଆମେ ଏଇଭଳି ଭାବରେ କୁକ୍ କରିବା ଅଣ୍ଡା ଆଉ ଭେଣ୍ଡିକୁ। ଆଉ ଚଟପଟା ଫ୍ଲେଭର୍ ବାଲା ଆଉ ଶୀଘ୍ର କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଯିବ ଆମର ଅଣ୍ଡା ଆଉ ଭେଣ୍ଡି ଭୁଜିଆ। ତ ଏହାକୁ ପିଲାମାନେ ବହୁତ ହି ଆଗ୍ରହର ସହ ଖାଇବେ। ଯଦି ଯେକୌଣସି ପିଲା ଭେଣ୍ଡି ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଏହିଭଳି ଭାବରେ ରେସିପି ବନେଇ ଦିଅନ୍ତୁ, ସେମାନେ ଖୁବ୍ ଆଗ୍ରହର ସହ ଖାଇବେ। ତ ଏଠି ତ ଆମର ଚଟପଟା ଆଉ ଫ୍ଲେଭର୍ ବାଲା ପୁରା ଲାଇଟିଂ କଲର୍ ଦେଖାଯାଉଛି, ମାନେ କେତେ ଟେମ୍ପଟିଂ ଦେଖାଯାଉଛି କଲର୍ଟି। ଏବେ ମୁଁ ସେଥିରେ ଚିକେନ୍ ମସଲା ଟିକେ ପକାଇ ନେଉଛି, ଯାହାଦ୍ୱାରା କି ଭଲ ବାସ୍ନା ଆସିଯିବ ଏଇ ଅଣ୍ଡା ଭୁଜିଆଟିର ଆଉ ଖାଇବାକୁ ଆହୁରି ଟେଷ୍ଟ ଲାଗିବ। ପୁଣି ୟାକୁ ଭଲ ଭାବରେ ମୁଁ ମିଶାଇ ନେଲି। ଆଉ ଏଠି ଆମର ଅଣ୍ଡା ଭୁଜିଆ ପାଖାପାଖି ରେଡ଼ି ହେଇସାରିଲାଣି, ମାନେ 90% ରେଡ଼ି ହେଇସାରିଲାଣି। ଆଉ ଏବେ ଆମେ ହାଇ ଫ୍ଲେମ୍ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ୟାକୁ କୁକ୍ କରିବା। ତ ହାଇ କରି କୁକ୍ କରିସାରିଲା ପରେ ଏଠି ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିସାରିଲା ପରେ ଗୋଟେ ସର୍ଭିଂ ପ୍ଲେଟ୍ ନେଇଯାଇଛି। ସେହି ସର୍ଭିଂ ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ଅଣ୍ଡା ଭେଣ୍ଡି ଭୁଜିଆକୁ ସର୍ଭ କରୁଛି। ଆଉ ଦେଖିପାରିଲେ ନା, ମାତ୍ର 4ରୁ 5 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଉଛି ଏ ରେସିପିଟି। ଆପଣ ଏହାକୁ ନିଶ୍ଚୟ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।